ଦର୍ଶକ ବନ୍ଧୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ମାମଲା ଦିନକୁ ଦିନ ସନ୍ଦେହ ଘେରକୁ ଟାଣି ହୋଇଯାଉଛି। ଆତ୍ମହତ୍ୟା କରିବା ପାଇଁ କେହି କ'ଣ ଏତେ ଦୂରକୁ ଖାଲି ପାଦରେ ଯାଇପାରେ ବୋଲି ଏବେ ପ୍ରଶ୍ନ ଉଠାଇଛନ୍ତି ଆଦିତ୍ୟଙ୍କର ପରିବାର ଲୋକେ ଏବଂ ଜିଆର୍ପି ପୋଲିସ ମଧ୍ୟ ଏହା ଉପରେ ଅନୁଧ୍ୟାନ କଲାଣି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପ୍ରକୃତ ଘଟଣା? କାହା ଉପରେ ସନ୍ଦେହ କରୁଛି ପୋଲିସ? ଆଦିତ୍ୟଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ସବୁକିଛି ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। କିନ୍ତୁ ତାହା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଦିତ୍ୟଙ୍କର ମୃତ୍ୟୁ ପଛରେ କିଛି ରହସ୍ୟ ଲୁଚି ରହିଛି ବୋଲି ଭାବୁଛନ୍ତି, କେବଳ ସେହିମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆଦିତ୍ୟଙ୍କର ନୀତିଦିନିଆ ବ୍ୟବହାର କରୁଥିବା ଚପଲଟି ମିଳିଛି ଆଦିତ୍ୟଙ୍କର ଘରୁ। ତାଙ୍କର ବାସଭବନରୁ ସେ ବ୍ୟବହାର କରୁଥିବା ଦୁଇଟି ଯାକ ଚପଲ ପୋଲିସର ତଦନ୍ତରେ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, ଜଣେ କାହିଁକି ଏତେ ଦୂର ପର୍ଯ୍ୟନ୍ତ ଖାଲି ପାଦରେ ଆତ୍ମହତ୍ୟା କରିବା ପାଇଁ ଯାଇପାରନ୍ତି? ଯଦି ଦେଖିବା, ଆଦିତ୍ୟଙ୍କର ଘରଠାରୁ ଲିଙ୍ଗରାଜ ଷ୍ଟେସନର ଦୂରତା ପାଖାପାଖି 5 କିଲୋମିଟର। ସ୍ତ୍ରୀଙ୍କ ବୟାନ ମୁତାବକ ସେ ରାଗି ଘରୁ ପଳାଇ ଯାଇଥିଲେ। ତେବେ କେହି କ'ଣ ରାଗି କରି ଗଲାବେଳେ ଚପଲ ନ ନେଇ ଘରୁ ବାହାରକୁ ଯାଏ? କ'ଣ ଆଦିତ୍ୟ ରାଗରେ ଚପଲ ପିନ୍ଧିବାକୁ ଭୁଲି ଯାଇଥିଲେ, ନା ଆଦିତ୍ୟଙ୍କର ମୃତ୍ୟୁ ପଛରେ କାହାରି ହାତ ରହିଛି? ଏମିତିକି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି ଯେ କ'ଣ ଆଦିତ୍ୟଙ୍କୁ ହତ୍ୟା କରାଯାଇଛି? କ'ଣ ଆଦିତ୍ୟଙ୍କର ହତ୍ୟାକାରୀ ଆଦିତ୍ୟଙ୍କୁ ଚପଲ ପିନ୍ଧାଇବାକୁ ଭୁଲି ଯାଇଥିଲେ? ଆଦିତ୍ୟଙ୍କର ମୃତ୍ୟୁ ପରେ କ'ଣ ତାଙ୍କୁ ନେଇ ରେଳଧାରଣାରେ ଶୁଆଇ ଆସିଛନ୍ତି? ଏମିତିକି ତାଙ୍କର ହତ୍ୟାକାରୀ ସେଠାରୁ ଲୁଙ୍ଗିଟିକୁ ଆଣିବାକୁ କ'ଣ ଭୁଲି ଯାଇଥିଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆଦିତ୍ୟଙ୍କର ମୃତଦେହ ପାଖରୁ ଏକ ଗାଢ଼ ସବୁଜ ରଙ୍ଗର ଲୁଙ୍ଗି ମିଳିଥିଲା। ଏବଂ ଆହୁରି ଗୋଟିଏ କଥା ଯାହାକି ଆଦିତ୍ୟଙ୍କର ମୃତ୍ୟୁକୁ ନେଇ ସାମ୍ନାକୁ ଆସିଥିଲା, ତାହା ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି କରିଛି। ଆଦିତ୍ୟଙ୍କର ମୃତଦେହ ରେଳଧାରଣାରେ ପୁରା ସିଧା ଭାବରେ ପଡ଼ିଥିଲା। ଏପଟେ ପୋଲିସର ତଦନ୍ତରୁ ଯାହା ଜଣାପଡ଼ୁଛି, ପୁରୁଷୋତ୍ତମ ଏକ୍ସପ୍ରେସ ସହ ଆଦିତ୍ୟଙ୍କର ଧକ୍କା ହୋଇନାହିଁ। ଏପଟେ ଫରେନ୍ସିକ୍ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ପୋଲିସର ତଦନ୍ତରେ ଆଦିତ୍ୟଙ୍କର ସ୍ତ୍ରୀ ସ୍ୱୀକାର କରିସାରିଛନ୍ତି ଯେ ଡାଏରୀର ଶେଷ ଦୁଇ ପୃଷ୍ଠା ସେ ନିଜେ, ଅର୍ଥାତ୍ ବିଦ୍ୟାଶ୍ରୀ ନିଜେ ଲେଖିଛନ୍ତି। ଏମିତି ଅନେକ ତଥ୍ୟ ପୋଲିସର ତଦନ୍ତରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ଆଦିତ୍ୟଙ୍କର ମୃତ୍ୟୁକୁ ରହସ୍ୟମୟ କରିଦେଉଛି। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟଙ୍କର ମୃତ୍ୟୁକୁ ନେଇ କେବଳ ଗୋଟିଏ ଇଚ୍ଛା, ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ଇନକ୍ୱାରି କରାଯାଉ। ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।